Friend, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଯେହେତୁ ଆଜି ସୋମବାର, ଆଉ ସୋମବାର ତ ଶିବ ମହାଦେବଙ୍କ ବାର, ଆଉ ମନ୍ଦିର ତ ସେମିତି ଯାଇ ହେଉନି। ଆପଣମାନେ ମନ୍ଦିର ଯାଇକି ଆସିଲେଣି ନା ନାହିଁ? କେଉଁମାନେ ମନ୍ଦିର ଯାଆନ୍ତି ସୋମବାର? ମୁଁ ଆଗରୁ ଯାଉଥିଲି, କିନ୍ତୁ ଏବେ ଆଉ ଯାଇପାରୁନି, କାହିଁକିନା ଟାଇମ୍ ଅଭାବ ହେଉଛି, ସେଇଥିପାଇଁ ମୁଁ ଯାଇପାରୁନି। ଆଉ ସକାଳର ବ୍ରେକଫାଷ୍ଟ ଆପଣମାନେ କରିସାରିଲେଣି? ମୁଁ ତ ବ୍ରେକଫାଷ୍ଟ ହେଇନି। ମୁଁ ଜଷ୍ଟ ଚାହା, ହାଲକା ଚାହା ଟିକେ ପିଇଛି ଆଉ ପୁରୀ ଭୋଗ ଟିକେ ଖାଇଛି, ବାସ୍ ସେତିକି। ଆଉ ରୋଷେଇ କ'ଣ ଆମର ଆଜି ପ୍ରିପାରେସନ୍ ଅଧା ହେଇସାରିଲାଣି, କାହିଁକିନା ଯେହେତୁ ହେଇଗଲାଣି 11ଟା। ବ୍ଲଗ୍ ଷ୍ଟାର୍ଟ କରୁ କରୁ ଡେରି ହେଇଗଲା, କାହିଁକିନା ଗାଧୁଆ ପାଧୁଆ ସଫା ଏମିତି ଦୁନିଆ କାମ ରହୁଛି। ସେଥିପାଇଁ ବ୍ଲଗ୍ ଆଉ ଏତେ ମର୍ଣ୍ଣିଂରୁ ତ କରିହେଉନି, କାହିଁକିନା ମର୍ଣ୍ଣିଂରୁ ବହୁତ ଗୁଡ଼ିଏ କାମ ରହିଯାଉଛି, ସେଇଥିପାଇଁ। ଆଉ ସେପଟରେ ଆଜି ଜୁଳି ରୋଷେଇ ଆରମ୍ଭ କରିଦେଲେଣି। ରୋଷେଇ କ'ଣ ହେଲାଣି କ'ଣ ନାହିଁ, ଚାଲନ୍ତୁ ଦେଖି ଆସିବେ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନ୍ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ଖୁବ୍ ଜଲ୍ଦି ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଚ୍ୟାନେଲକୁ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ, ଆଉ ରାଜବୀରକି ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ। ସେ ତ ଏବେ ଯାଇଛି ବୁଲିବା ପାଇଁ, କାହିଁକିନା ସେ ଘରେ ଖୁବ୍ କମ୍ ସମୟ ରୁହେ ଆଉ ବାକି ସମୟ ସେ ବାହାରେ ହିଁ ବୁଲେ। ସେ ଆସୁ, ଆପଣମାନଙ୍କ ସହିତ ତାର ମିଟ୍ କରେଇ ଦେଉଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଇଛି ସୋମବାର। ଚାଲନ୍ତୁ।
ଆଜିର ଆଇଟମ୍ ହେଇଛି ବାଇଗଣ ଛଣା ଆଉ ଡାଲମା। ସବୁ ପ୍ରକାରେ ମାନେ ପରିବା ପଡ଼ିକିନି ପୁରା ସୁନ୍ଦର ହେଇ ମାନେ ଲାଗୁଥିଲା ମଧ୍ୟ ଡାଲମା। ଆଉ ହେଇଛି, ଚାଲନ୍ତୁ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଗ୍ରୀନ୍ ମଟର ଭଜା, ଭେଣ୍ଡି ଆଳୁ ଭଜା, ଆଉ ଏବେ ଭଜା ହେଉଛି ମଧ୍ୟ। ଆଉ କାକୁଡ଼ି ସାଲାଡ଼ ତ ପାଇଁ ମୁଁ ଯୋଗାଡ଼ କରିଦେଇଛି। ଆଉ ଏପଟରେ ଭାତ ପାଣି ବସିଯାଇଛି। ଆଉ ଦେଖନ୍ତୁ, ଏପଟରେ ଆମର ବସିଛି ବିନ୍ସ ଆଉ କଖାରୁ ଭଜା, ବାସ୍। ଆଉ ପଛରେ ତ ଛଣା ହେବ ଏଇକ୍ଷଣି ପାମ୍ପଡ଼। ପାମ୍ପଡ଼ ଛଣା ହେଇଗଲା, କାହିଁକିନା ଖାଇବା ତ ରେଡ଼ି ହେଇଗଲାଣି, ଆଉ ସେଥିପାଇଁ ପାମ୍ପଡ଼ ମଧ୍ୟ ମୁଁ ଛାଣି ନେଉଛି। ପାମ୍ପଡ଼ ଛଣାଉଛି। ଆଉ ଗୋଟେ ପ୍ରକାର ନାଡ଼ି ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ମୁଁ ୟାକୁ ମାନେ 15 ବର୍ଷ ତଳରୁ ଜାଣିଥିଲି। ଆଉ ତାପରେ ଆଉ ମାନେ ଏଇଠି ମିନିମମ୍ ହେଇଗଲାଣି 8 ବର୍ଷ ଖଣ୍ଡେ ହେଇଗଲାଣି, ମୁଁ ସେମିତି ନାଡ଼ି ଖାଇନଥିଲି, କାହିଁକିନା ଆମେ ହିଁ ଏମିତି ତିଆରି କରୁ। ଆମେ ମାନେ ମୁଁ ଆଉ ମୋ ବୋଉ, ମୁଁ ଆମ ଘରେ ହିଁ ଆମେ ଏମିତି ବନଉ, ଆଉ ଆଠାରୁ ଆହୁରି ବଢ଼ିଆ ସେ ଆମେମାନେ କରୁ।
ଖାଇବା ପୁରା ରେଡ଼ି ହେଇଗଲା। ଅରୁଆ ଭାତ, କାକୁଡ଼ି ସାଲାଡ଼, ବାଇଗଣ ଛଣା, ବିନ୍ ଆଳୁ, ବିନ୍ କଖାରୁ ଭଜା ଆଉ ଭେଣ୍ଡି ଭଜା।
ନିଜକୁ ଗର୍ବ କରିପାରୁନି। ଆଉ ଏଠି ଦେଖନ୍ତୁ, ଆମ ଖାଇବା ମଧ୍ୟ ରେଡ଼ି ହେଇଗଲା। ମୁଁ ଏଠି ବାଢ଼ି ନେଇଯାଇଛି ଖାଇବା ପାଇଁ। ଟାଇମ୍ ତ ହେଇଛି 12ଟା, 11:30, 12ଟା ଭିତରେ ହିଁ ଆମେମାନେ ଖାଇନେଲୁ, କାହିଁକିନା ସକାଳେ ଯେହେତୁ ଆଜି ସୋମବାର ଥିଲା, କୌଣସି ବି ଖାଇନଥିଲୁ, କିଛି ଖାଇନଥିଲୁ, ଖାଲି ଓନ୍ଲି ଚାହା ପିଇଥିଲୁ।
ଦେଖିଥିବେ ତ ଆଉ।
ସେଥିପାଇଁ ଖାଇଦେଇ ନେଲୁ ଜଲ୍ଦି ଜଲ୍ଦି। ଆଉ ଜୁଳି ମଧ୍ୟ ଡ୍ୟୁଟି ଯିବେ, ସେଥିପାଇଁ।
ଏବେ ତ ଟାଇମ୍ ହେଇଗଲାଣି, ମାନେ 5ଟା ବାଜିବ, 5ଟା ବାଜିନି, 5ଟା ବାଜିବାକୁ ଆହୁରି 15 ମିନିଟ୍ ଅଛି। ଆଉ ମାନେ ଖରାବେଳ ଠାରୁ ଆଉ କିଛି ବି ମୁଁ ବ୍ଲଗ୍ ବନେଇନି, କାହିଁକିନା ଖରା ଦିନ ଯେହେତୁ ହେଇଗଲାଣି, ଆଉ ଖରା ହେଲା ବେଳକୁ ବହୁତ ଟାୟାର୍ଡ଼ ଲାଗୁଛି, ସେଥିପାଇଁ। ଆଉ ଏମିତିରେ ରାଜବୀର ମଧ୍ୟ ସେ ଶୋଇଥିଲା ଟିକେ ସମୟ, ମୁଁ ଟିକେ ମାନେ ଏବେ ମୁଁ ବସିଯାଇଛି ଲୁଗା ସଜାଡ଼ିବାରେ। ଆସନ୍ତୁ, ଆପଣମାନେ ମଧ୍ୟ ମୋତେ ଲୁଗା ସଜାଡ଼ିବାରେ, ଲୁଗା ନୁହେଁ ତ ଏଇ ଡ୍ରେସ୍ ପଟା ଯାହା ସବୁ ସଜାଡ଼ିବାରେ ଟିକେ ହେଲ୍ପ ମଧ୍ୟ କରିଦେବେ, ଆଉ ଜଲ୍ଦି ଜଲ୍ଦି ପାଇଯିବ। ଆଉ ଆପଣମାନେ ମୁଁ ମିଶିକିନି ସମସ୍ତେ ଗପ ମାରିବା। ଦେଖନ୍ତୁ, ଆଉ ରାଜବୀର ମଧ୍ୟ ତ ବାହାରେ ବୁଲୁଛି, ଏବେ ଟିକେ ଦେଖା ହେଇଗଲା, ସେ ବୁଲୁଛି। ମୁଁ ସେ ଆସିବା ଭିତରେ ଲୁଗା ଏତେ ଗୁଡ଼ିଏ ସବୁ ସଜାଡ଼ିଦେବା। ମାନେ ଖରା ଦିନ ହେଇକିନି ବହୁତ ଟାୟାର୍ଡ଼ ଲାଗୁଛି ମଣିଷକୁ, ମଣିଷ ଟିକେ ରେଷ୍ଟ ମଧ୍ୟ ନେଇପାରୁନି, କାହିଁକିନା ରାଜବୀର ଶୋଇଲା ଭିତରେ ହିଁ ମୋତେ ସବୁ କିଛି କାମ ଫିନିଶ୍ କରିବାକୁ ପଡ଼େ, ନହେଲେ ସେ ଉଠିଗଲା ପରେ ଟିକେ କାମ କରିବା ମୋତେ ଭଲ ମାନେ ସମ୍ଭବ ହୋଇପାରେନି। କେତେବେଳେ ସେ ବାହାରକୁ ଯାଏ ତ କେତେବେଳେ ଘର ଭିତରେ ରହିକିନି ଏପଟ ସେପଟ ହୁଏ। ସେଇଥିପାଇଁ ମୁଁ ସେ ଶୋଇବା ଭିତରେ ମୋ କାମ ଯାହା ସବୁ ଥାଏ ଫିନିଶ୍ କରିଦିଏ। ଆଉ ଏବେ ତ ଚାଲନ୍ତୁ ଲୁଗା ସଜାଡ଼ି ଦେବା। ଆସନ୍ତୁ, କିଏ ଲୁଗା ସଜାଡ଼ିବେ? ମୁଁ ଯାଉ ସଜାଡ଼ିବି। ରାଜବୀର ମଧ୍ୟ ପଳେଇ ଆସିଲାଣି ବୁଲିକିନି। ସଙ୍ଗୀତା ଏଠି ତାର ବସିକିନି କ'ଣ ଚଲେଇଛି କାର୍ଯ୍ୟକ୍ରମ। ହାଏ, ସେ ଫ୍ରେଣ୍ଡ ନା ପଳେଇଲା ପୁଣି। ହାଏ ଫ୍ରେଣ୍ଡ ମାନେ, ଦେଖନ୍ତୁ ଆଜି ରାଜବୀରର ମୁଣ୍ଡ ଧନ, ତୋ ମୁଣ୍ଡଟା କୋଉଠି ହେଇ ହେଇ ଏଇଠି ଦେଖ, ସେ କହିଦଉଛି। ହାତ ମାନ, ହାତ ମାନ, ହାତ ମାନ, ହାତ ମାନ। ତା ମୁଣ୍ଡ ହେଇଛି ଖଣ୍ଡିଆ ହେଇଯାଇଛି ଲୋ। ଇଏ ଆଜି ସମସ୍ତେ ମାନେ ସନ୍ଧ୍ୟା, ମାନେ ସନ୍ଧ୍ୟା ତ ହେଇନି, ଏଇ 4ଟା 4:30 ପାଖାପାଖି ହେବ। ସମସ୍ତେ ଯାଇକିନି ବାହାରେ ଟିକେ ଖେଳୁଥିଲେ, କିନ୍ତୁ ସେଠି ଛୁଆରେ ଛୁଆରେ ଟିକେ ଏପଟ ସେପଟେ ମାଡ଼ଗୋଳ ବି ହେଇନାହାନ୍ତି। ଇଏ ଟିକେ କ'ଣ ହେଲା ନା, କାହ୍ନା, ସଙ୍ଗୀତା ଭାଇ କାହ୍ନା, ସିଏ ଗୋଟେ ଥଣ୍ଡା ପିଉଥିଲା। ଇଏ ତାକୁ କହିଛି ମୋତେ ଦେ ମୁଁ ପିଇବି। ସିଏ ଆକୁ କହିଛି ଆସ ମୋ କୋରରେ ବସେଇଦେବି, ତୁ ପିଇବୁ। କୋରରେ ବସା ବସେଇ ଦୁଇ ଜଣଙ୍କ ପଡ଼ିଛନ୍ତି, ଉପରେ ତଳ ହେଇ ପଡ଼ିଛନ୍ତି। ତା ହାତ ଖଣ୍ଡିଆ ହେଇଛି, ଆର ମୁଣ୍ଡ ଦେଖିପାରୁଥିବେ ଏଇଠି ଖଣ୍ଡିଆ। ଥାଉ, ହାତ ମାନ, ତୁ ହାତ ମାନ। ମୁଣ୍ଡ ଖଣ୍ଡିଆ ହେଇଛି। ସେଇଠୁ ସୀମା, ରିମା, ସଙ୍ଗୀତା ସମସ୍ତେ ଆସିଲେ ମୋ କତିକି।
ଦେଖ, ରାଜବୀର କ'ଣ ହେଇଯାଇଛି, କ'ଣ କରିବା? ରାଜବୀର ବାବା ତ ଦେଖିନାହାନ୍ତି, ଆଇଲା ପରେ କ'ଣ କେଉଁ ପ୍ରକାର ସିଚୁଏସନ୍ ମାନେ ବିଗିଡ଼ା ହବ ଆଜି ମୋ ଉପରେ। ଆଉ ବାବା, ତୁ ହାତ ଛାଡ଼େ। ଦେଖନ୍ତୁ ରାଜବୀର କେମିତି ଗୋଟେ ବଡ଼, ମାନେ ବଡ଼ ଖଣ୍ଡିଆ ନହେଲେ ବି ଛୋଟ ପିଲା, ଫୁଲି ଯାଇଛି ଏଇ ଏରିଆଟା। ଦେଖନ୍ତୁ କେମିତି ଫୁଲି ଯାଇଛି। ଆଉ ସେ ବହୁତ କାନ୍ଦିଛି ମଧ୍ୟ। ସେ ମୋ କତିକି ଆସିବା ପୂର୍ବରୁ ତା କାନ୍ଦଟା ବନ୍ଦ ହେଇଯାଇଥିଲା, କାହିଁକିନା ଇଏ ଗୋଟେ ରହ, ଆଡ଼େ ଆସେ ବାବା। ଇଏ ଗୋଟେ ଏମିତିଆ ପିଲା, ଟିକେ ସମୟ ପାଇଁ କାନ୍ଦିବ, ତାପରେ ତାକୁ ବୁଝେଇଦେଲେ ସେ ବୁଝିଯାଏ। ସେଇଥିପାଇଁ ଆମେ ବେଶୀ କିଛି ଜାଣିପାରୁନା କେଉଁଠି ଖଣ୍ଡିଆ ହେଇଛି କ'ଣ, କାହିଁକିନା ଏମିତି ତାର ବହୁତ ଥର ହେଇଛି। ସେ ଯାଇଥିବ କେଉଁଠିକି କ'ଣ, ଯଦି ପଡ଼ି ପଡ଼ି ଯାଇଥିବ, ତାକୁ ଟିକେ ସମୟ ପାଇଁ ବୁଝେଇ ଦେଲେ ସେ ବୁଝିଯାଏ। ଆଉ ଆମେ ଆଇଲା ପରେ ଘରକୁ ଜାଣିପାରୁନା, କାହିଁକିନା ଏଇ ରିସେଣ୍ଟ ଏମିତି ତା ସହିତ ହିଁ ଘଟିଛି। ତ ମୋର ସନ୍ଧ୍ୟା ଦିଆ ମଧ୍ୟ ସରିଗଲାଣି। ଆଉ ରାଜବୀର ସେଠି ବୁଲୁଛି। ଆଉ ତା ସିଚୁଏସନ୍ ତ ଜାଣିଥିବେ, ଯାହା ଘଟିଯାଇଛି ତା ସହିତ। ସେ ଏବେ ଖାଲି କେଁ କେଁ ହେଇକିନି ସେଠି ଇଏ କରୁଛି। ଆଉ ମୋର ତ ସନ୍ଧ୍ୟା ମଧ୍ୟ ଦିଆ ସରିଗଲାଣି। ଦେଖିପାରୁଥିବେ, ଏଠି ସନ୍ଧ୍ୟା ଆଉ ଝୁଣା ଦେଇଦେଇଛି। ଯେହେତୁ ଆଜି ସୋମବାର, ଆଉ ଝୁଣା ଟିକେ ଦେଇଦେଇଛି ଠାକୁରଙ୍କ ପାଖରେ। ଓ ବାବା, ଏ ରାଜବୀର ବାବା ଏଠି ବୁଲୁଛନ୍ତି। ଟିକେ ଆଉ ଟିକେ ସମୟ ପରେ ଗଲା ପରେ ଚାହା ଫାହା ଟିକେ କରିବା, ମଣିଷ ଟିକେ ପିଇବ ଚାହା ଫା, କାହିଁକିନା ଚାହାଟା ତ ନହେଲେ ହେବନି। ସେ ଖରା ହଉ ଅବା ବର୍ଷା ହଉ ଅବା ଶୀତ ହଉ, ସବୁଦିନ ଚାହା ଟିକେ, ଇଭିନିଂ ଟାଇମ୍ରେ ଚାହାଟା ଆଉ ମର୍ଣ୍ଣିଂ ଟାଇମ୍ରେ ଚାହାଟା ନିହାତି ଆବଶ୍ୟକତା। ଏପଟରେ ଇଏ ପଛପଟେ ମୋତେ ଚିମୁଡ଼ୁଛି ରାଜବୀର। କୁଆଡ଼େ ଗଲା? ଏଇଠି ପଛ ଠିଆ ହେଇଛି। ଆଉ ଆପଣମାନେ ଚାହା ଫାହା ପିଇ ସାରିଲେ ନାହିଁ? ସନ୍ଧ୍ୟା ତ ଜଷ୍ଟ ଦିଆ ସରିଲା ମୋର। ଆପଣମାନଙ୍କ ସନ୍ଧ୍ୟା ଦିଆ ସରିଲା ନା ନାହିଁ? ରାଜବୀର ଖେଳ ଚାଲିଛି ବିସ୍କୁଟ ଡବାରେ। ରାଜବୀର ୟାକୁ ବାଜା ମାନେ ବାଜା ବନେଇ ନେଲାଣି, ବିସ୍କୁଟ ଡବାକୁ ବାଜା। ରାଜବୀର ଏପଟରେ ପୁତୁ କରୁଛି, କିନ୍ତୁ ଦେଖେଇବିନି ଆପଣମାନଙ୍କୁ, ଇଜ୍ଜତ କା ସୱାଲ ହେ, ସେଇଥିପାଇଁ। ବାବା, ସେଥିରେ କ'ଣ ଅଛି? କ'ଣ ଅଛି ଲୋ? ପାଟି ଠିକ୍ସେ ଖୋଲିନି, କିନ୍ତୁ କେଉଁଟା କ'ଣ ସେଟା ସେ ବୁଝିପାରୁଛି ନା। ମଛା କାମୁଡ଼ିଛି, ମଛା ହେଉଛି। ରାଜବୀର ଖାଇବ ବ୍ରେଡ଼, ପାଣି ମିଶା ହେଇକିନି ସେ ଖାଉଛି। ଏଠି ରାଜବୀର ତାର ଗ୍ୟାସ୍ ସିଲିଣ୍ଡର ଧରିକି ଖେଳ ଚାଲିଛି। ସେ ଯାଇଥିଲା ବାହାରକୁ ଏଇକ୍ଷଣା, ମାନେ ସନ୍ଧ୍ୟାରେ ଟିକେ ବୁଲି ଯାଇଥିଲା, ବ୍ରେଡ଼ ନେଇ ଆସିଛି। ନା, ବ୍ରେଡ଼ କିଏ ଦେଇଛନ୍ତି? କିଏ ଦେଇଛନ୍ତି ବ୍ରେଡ଼? କିଏ? ହାତ ଦେଖେଇ କହିଲୁ, କିଏ ଦେଇଛନ୍ତି? ନା, କିଏ ଦେଇଛନ୍ତି ବ୍ରେଡ଼? ହାତରେ କହୁନୁ ଟିକେ। ସେ କହିବନି, ମାନେ କହିବ ଯେ ମାନେ ପାଟିଟା ଖୋଲିନି ତ, ସେଇଥିପାଇଁ ସେ କହିପାରୁନି ଆଉ ବ୍ରେଡ଼ଟା କିଏ ଦେଇଛନ୍ତି। ଆଉ ତାକୁ ଏଇখানে ଟିକେ ବ୍ରେଡ଼ ପାଣି ଟିକେ ପିଆଇଦେଲି। ଆଉ ଖାଇବୁ? ଆଁ, ହଁ ନା? କ'ଣ ହୁଁ କହୁଛୁ ନା କୁଁ କହୁଛୁ? ଧନ, ଅନେଇଲୁ, ଆଉ ବ୍ରେଡ଼ ଖାଇ? ଆଁ, ସେ ଆଉ ଖାଇବନି, ମନା କଲା। ଆଉ ବ୍ରେଡ଼ ସେ ଖାଇବନି, ବାସ୍। ଆଉ ମୁଁ ଚାହା ପିଇ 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 ବୋଲି ଏପର୍ଯ୍ୟନ୍ତ ବି ପିଇ ପାରିନି। ଗୁଗୁ ଏପଟରେ ଗୋଟେ ଠାକୁରଙ୍କର କ'ଣ ଏଇଟା, ଠାକୁରଙ୍କର ଗୋଟେ କ୍ୟାଲେଣ୍ଡର ଦେଇଥିଲେ ପଢ଼ିବା ପାଇଁ, ଇଏ ତାକୁ ଖାଇ ପାଟିରେ ଚଳ ବୁଲେଇ ଦେଲାଣି। ଆଣ୍ଟି ଗୁଗୁ ଏଠି ବସିଛନ୍ତି। ମଶା ଆମ ଘରେ ପ୍ରବଳ, ସେଥିପାଇଁ ଆଣ୍ଟି କହିଲେ ଫ୍ୟାନ୍ ଦିଅ। ଏଇ ଦେଖନ୍ତୁ ଦଣ୍ଡା ବାଳୁଙ୍ଗାକୁ ନଙ୍ଗୁ। ଆଉ ଆମର ଆଜି ହେଉଛି ପୁରୀ। ମୁଁ ଅଟା ଚକଟି ଚକଟି ମୋର ଅଟା ଏଠି ବୁଞ୍ଚି ହେଇଗଲା। ଆଉ ଏପଟରେ ମୁଁ ପୁରୀ ଚକଡ଼ା ପାଇଁ ଅଟା, ମଇଦା ଆଉ ତେଲ, ଯେଉଁ ସରି, ଲୁଣ, ପାଣି ସବୁ ମିକ୍ସ କରିଦେଇ ସାରିଛି, ତାକୁ ଚକଡ଼ୁଛି। ଆଉ ଚାହା ମଧ୍ୟ ଆମେ କରିକିନି ତ ପିଇ ସାରିଲୁଣୁ, ପୁଣି ଥରେ ଟିକେ ଟିକେ ରଖିଛି, ଆଉ ଥରେ ପିଇଦେବି। ଆଉ ଆଜି ଆମର ହେବ ପୁରୀ, ଦିନର ଡାଲମା ଥିଲା, ଆଉ ଗୋଟେ କ'ଣ ଭଜା ଫଜା ଟିକେ କରିବି। ଏ ଆଜି ହେବ ଆମର ଡିନର ପାଇଁ ପ୍ରସ୍ତୁତି, ପୁରୀ, ଡାଲମା, ଭଜା, ଏତିକି ହେବ ବାସ୍, ଆଉ କିଛି ହେବାର ଏଇଖ ନାହିଁ। ଗୁଗୁ ଏଠି ଆଇଛି, ଶୁଣିଛି ମୁଁ କ'ଣ ଗପୁଛି ସେପଟରେ, ଲାଜ ମାଇଲା। ଆଉ ରାଜବୀର ପାଇଁ
ବାବୁ, ପୋଡ଼ି ଯାଉଛି କଣ କି ତମର?
ନବ।
ଗୁଗୁ ଚାଲିଲେ ବୁଲିବା ପାଇଁ ସୀମାଙ୍କ ଘରକୁ। ସେପଟରେ ସୀମା ଚାଲୁନୁ। ସାଡ଼େ କିଏ? ସାଡ଼େ କିଏ? କାହା ଘରେ କ'ଣ ସିଆଡ଼େ? ଦେଖବେ ଦେଖବେ, ରାତିରେ ସେ କେମିତି ବୁଲୁଛି। ଇଲୋ ଧନ, ପଡ଼ିବୁ। ହେଇ ହେଇ, ବାଟ ଭୁଲିଗଲା ଦେଖୁନା। କାକି ନେଇଯାଅ, କାକି ନେଇ। ହେଇ ମାମା ଦିଦି, ରୀମା ଦିଦି। ୟେସ୍, ସେଥିରେ ଆମେ
ଦେଖନ୍ତୁ, ମୁଁ ଲଲିପପ୍ ଖାଉଛି।
ହଁ, ଲାଇଟ୍ ପକେଇ ଦିଅ ଟିକେ। ଦେଖନ୍ତୁ ରୀମା ଲଲିପପ୍। ରୁ ରୁ ରୀମା, ରୁହ।
Hi, I am 10th student. After
After
11 days my exam.
ହଁ, ତାପରେ ହୁଲାଲା ହୁଲାଲା।
ତାପରେ ଉଲାଲା ଉଲାଲା।
ଦେଖିକିନି ନହେଲେ ବୋଉ ଆସିକିନି ପିଠିରେ ଗୋଟା ଗଡ଼ିଆ ଖୋଲିଦବ।
ଘରେ ନାହିଁ ବୋଲି ଟିକେ ମୁଁ ବାହାରକୁ ଆସିକି ବୁଲୁଛି।
ବୋଉ କୁଆଡ଼େ ଯାଇଛନ୍ତି?
ଦୋକାନକୁ ଯାଇଛି ବୋଲି ମୁଁ ଏବେ ଟିକେ ବାହାରେ ଆସି ବୁଲୁଛି। ଆସିଲେ ପୁଣି ଘରେ।
ହଁ, ଦେଖ, ସିକ୍ରେଟ।
ପଢିବୁ।
ସିକ୍ରେଟ କଥା କହିଦେଲେ।
ବହୁତ ସିକ୍ରେଟ, କାହା ଆଗରେ କହିବେନି।
ଏଟା ସିକ୍ରେଟ ରହିଲା ତମ ଆମ ଭିତରେ।
ଆପଣମାନଙ୍କ ଆଉ ମୋ ଭିତରେ ସିକ୍ରେଟ ରହିଲା। ଦିନ ସାରା ପଢି ପଢିକା ଗୋଟେ ଏଇଟା
ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲାଣି। ବାହାରେ ପୁଣି ପରିବେଶର କିଛି ମାନେ ଜିନିଷ ପୁଣି ମୁଣ୍ଡରେ ପଶିବା ଦରକାର ନା ଆଉ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ
ଉପଭୋଗ କରିବା କଥା ନା ଆଉ। ପାଖରେ ଯୋଉ ଦେବଦାରୁ ଗଛଟା ଅଛି, ତାର ଯୋଉ ସୁଲସୁଲିଆ ପବନଟା ପୁଣି ଦେହରେ ବାଜିବା ଦରକାର ନା ଆଉ। ଏ ଖାଲି ଘର ଭିତରେ ପଶିଗଲେ।
ଉପଭୋଗ ବି ପୁରା ଗଲାଣି ସେଇ।
ହଁ, ସିଏ
ସମସ୍ତେ ଅନ୍ୟ ଅନେକ ଯାଉଛନ୍ତି, ଆମେ ରୋଡରେ କଣ କରୁଛୁ?
କଣ କରୁଛୁ?
ମାନେ ଗୋଟେ ଚାଲିଛି ଗୋଟେ।
ଗୋଟେ ଚାଲିଛି ଆମର ଏଠି ସୁଟିଂ।
ସୁଟିଂ ଚାଲିଛି ଯଦି।
ମାମା ଆଗକୁ ମାନେ ସୁଟିଂ ଲାଇନରେ ଯାଇପାରନ୍ତି, ସେଇଥିପାଇଁ ସେ ଏବେ, ହଁ, ଏବେଠାରୁ ଲାଜ କଲେ କ'ଣ ହବ ପୁଣି ଭବିଷ୍ୟତ ସେ ଏବେଠାରୁ।
ଅଛି ଆଉ 50% ନାହିଁ କହିଲେ ଏବେ ଏଇଆ।
ହଁ, ଠିକ କଥା।
ଲଲିପପ୍ ଖାଉଛୁ, ଖାବେ। ରୋଡ ମାନେ ରୋଡରେ ହିଁ ପ୍ରାୟ, ମାନେ ବେଶୀ ରୋଡରେ, ବେସିକଲି ରୋଡରେ ସୁଟିଂ ହୁଏ ନା, ଘରେ ଏତେ ସୁଟିଂ ହୁଏନି।
ହୁଏନି।
ରୋଡରେ ପ୍ରାକ୍ଟିସ କଲେ ଆଗକୁ ଯୋଉ ମାନେ ଆମ ଏପିସୋଡ ହଉ, ଫିଲ୍ମ ହଉ, ଆଲବମ୍ସ ହଉ, ମାନେ କରିବାକୁ ମାନେ ଗୋଟେ ଇଏ ଆସିବ, ସାହସ।
ସାହସ ଆସିବ। ଇଣ୍ଟରଭ୍ୟୁ ନିଆହଉଛି ଏଠି, ମାମାଙ୍କର ଇଣ୍ଟରଭ୍ୟୁ ନିଆହଉଛି। ମାମା ଆଗକୁ ଆଗକୁ କ'ଣ କରେ?
ଏଇଠି ଇଣ୍ଟରଭ୍ୟୁ।
ଆପଣଙ୍କର 10th exam ପରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆଉ 10th exam ପରେ ଫାର୍ଷ୍ଟ ଅଫ୍ ଅଲ୍
ମାମା ଲାଇଟ୍ ଅଫ୍ କରିଦେଲା ବେଳକୁ ତମେ ପୁରା କାଳିଆ ଭୂତ। ହଁ।
First of all 10th
10th exam ପରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ତାକୁ ଛାଡ଼େନି। ଜୋତା ଚପଲ ଉଠେଇକି
କିଏ ତମେ ଚିହ୍ନିଛ? ଚିହ୍ନିଛ? ଜାଣିନଥିଲ।
Actually ଏଇଟା ସତ କଥା, ମାନେ ଯେ କମେଣ୍ଟ ମାରେ ମୁଁ ସିରିୟସଲି ବହୁତ ଇଏ ହେଇଯାଏ।
ତମେ ଟିକେ ବିଶ୍ୱରୂପ ଧାରଣ କଲ।
ମତେ ବହୁତ ରାଗ ଚିଡ଼େ।
ତୁ ଟିକେ ଭାଉଜ କଣ କହିଲେ, ବିଶ୍ୱରୂପ ଧାରଣ।
ହଁ, ଇଣ୍ଟରଭ୍ୟୁର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି 10th exam ପରେ, 10th ଏକ୍ଜାମର 3 ମନ୍ଥସ୍ ପରେ, ମାନେ 3 ମନ୍ଥସ୍ ପରେ ଯେହେତୁ ରେଜଲ୍ଟ ବାହାରିବ, ମୁଁ ସେଇ 3 ମନ୍ଥସ୍ ଭିତରେ କମ୍ପ୍ୟୁଟର କ୍ଲାସ୍ ଜଏନ୍ କରିବି।
ହଁ, ତାପରେ?
ହଉ କି
ଇଣ୍ଟରଭ୍ୟୁ ନିଆ ହଉଛି ଆଣ୍ଟି ମାମାଙ୍କର, ମାମାଙ୍କର ଇଣ୍ଟରଭ୍ୟୁ ନିଆ ହଉଛି।
ଗୋଟେ ଆଲବମ୍ ସୁଟିଂ ହଉ କିମ୍ବା ଥଟ୍, ଏମିତି କିଛି ବି ନାଇଁ, କେତେବେଳେ ମାଇଣ୍ଡ ଚେଞ୍ଜ ହେଇପାରେ।
ହଁ, ତାପରେ?
ମୋର କମ୍ପ୍ୟୁଟର ଆଗେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଜଏନ୍ ହବ କମ୍ପ୍ୟୁଟର ଶିଖିବା ପାଇଁ। 3 ମାସ ଭିତରେ କମ୍ପ୍ୟୁଟର ଶିଖିବାର ଅଛି। ତାପରେ ପ୍ଲସ୍ ଟୁରେ
ବହୁତ କହିଲ।
ବହୁତ କହିଲ। ଆପଣଙ୍କ ବକ୍ତବ୍ୟ ଏଇଠି ଶେଷ କରନ୍ତୁ।
10thରେ ଯାହା
ଟିକେ ଶେଷ କର।
10thରେ ଯାହା ବି ରେଜଲ୍ଟ
ବୋଉ ସିଆଡ଼ୁ ଆଇଲେ ଗଡ଼ିଆଟା ଖୋଲିବା ପାଇଁ ପ୍ରସ୍ତୁତ ହେଇଯାବ।
ସେଇଟା 10thରେ ପ୍ଲସ୍ ଟୁରେ ଆର୍ଟ୍ସ।
ସିଧା କଥା କରିଦିଅ। ରୋଷେଇ କଣ କଲା ଆଣ୍ଟି ଯୋଉ?
ପରେ ତ ମୁଁ ଏଇଆ ପ୍ଲାନିଂ ରଖିଛି, ଯୋଉ କହିଲି 3 ମାସ ପରେ ଫାର୍ଷ୍ଟ ଇଣ୍ଟରଭ୍ୟୁ ଅଛି।
ଖାଲି ବୋଉ ଆସୁଛି ଆଡ଼ୁ।
କ୍ୱେଶ୍ଚିନ୍ ପଚାରିବି ଆମ ଦର୍ଶକ ବନ୍ଧୁ ମାନଙ୍କୁ, ସେଟା ମତେ କମେଣ୍ଟ ବକ୍ସରେ ଜଣେଇବ। କମେଣ୍ଟ ବକ୍ସରେ ଜଣେଇବେ ଆନ୍ସରଟା। ଯାହା ବି ଯିଏ ଯୋଉଟା ବି ଦବ, ତାକୁ ଆନ୍ସରଟା କୁହାହବ। କ୍ୱେଶ୍ଚିନ୍ଟା ହଉଛି, କୋଉ ଜିନିଷ ଏମିତି ଅଛି ଯୋଉଟା କି ଆମେ ଖାଇ
କଣ ଲୋ?
ଲଟା ନେଇକିରି ଯାହା କୁହନ୍ତି।
ହଁ? ମୁଁ ବି ଜାଣିନି। ଓ କହିଲା ଯାହା କରୁଛୁ ବୋଲି ଦି ତିନି ଜଣ, ଦି ଜଣ କିଏ କହିକି।
କଣ କହିଲା ଦିଦି?
ମାନେ ଯୋଉଟା ଆମେ ଖାଇପାରୁ ହେଲେ ଦେଖିପାରୁନୁ।
ଇଲୋ ଇଲୋ ଇଲୋ। ବୋଉ କତି ଯାଇଥିଲ?
ଖାଇପାରୁ ହେଲେ ଦେଖିପାରୁନା, ତାର ଆନ୍ସରଟା ମତେ ସିଏ କମେଣ୍ଟ
ଆଉ ଥରେ କୁହ। ହଁ, ଆଉ ଥରେ କହିଦଉନା।
କ୍ୱେଶ୍ଚିନ୍ଟା ହଉଛି ଯେ ଏମିତି କୋଉ ଜିନିଷ ଅଛି ଯୋଉଟା ଆମେ ଖାଇପାରୁ ହେଲେ ତାକୁ ଦେଖିପାରୁନା?
ଦେଖିପାରୁନା।
ତାର ଆନ୍ସରଟା ମୋତେ ସିଓର କମେଣ୍ଟ ବକ୍ସରେ ଦେବେ।
ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ ମୁଁ ଆନ୍ସରଟା ଦେଖିକି ଯେତେ ଜଣଙ୍କର ଠିକ୍ ଥିବ, ତାଙ୍କ ନାଁ ଗୋଟି ଗୋଟିକି ମୋ ପାଟିରେ କହିବି।
Mention
ଯଦି ବି ମୋର କିଏ ଅଧେ ଯୋଡ଼େ ଫ୍ୟାନ୍ ଥିବେ, ହସିବା କଥା, ମାନେ ବହୁତ ଲାଜିଆକର କଥା, କହିବା କଥା ନୁହେଁ। ଗୋଟେ କିଏ ଫ୍ୟାନ୍ ଥିବେ, ଦେଖିକି ଯଦି ଶୁଣିବାକୁ ଚାହୁଁଥିବେ, ମୁଁ ନେକ୍ସଟ ଭିଡ଼ିଓରେ ଆସିଲେ ଆପଣମାନଙ୍କ ସହିତ ଡିସ୍କସ୍ ହବ।
କହିବି ଆଉ।
ଏବେ ଆମର study time, so tata, bye bye, good night, take care.
Take care of.
ତାଙ୍କ ନାଁ ହେଲା ସୁମନ।
ଦେବାଶିଷ ମହାପାତ୍ର ଆଣ୍ଡ ସୁମନ।
ଦେବାଶିଷ ଭାଇ ଆମର ଦେଖୁଛନ୍ତି ନା ଭିଡ଼ିଓ?
ବ୍ଲାକ୍।
ତାଙ୍କୁ ଟିକେ ପଚାର।
ଆଜ୍ଞା?
ଦେବାଶିଷ ଭାଇ ଆମର ଭିଡ଼ିଓ ଦେଖୁଛନ୍ତି ନା?
ଭିଡ଼ିଓ ଦେଖୁ, ହଁ। ଦେବାଶିଷ ଭାଇ ଭିଡ଼ିଓ ଦେଖିଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ମୁଁ ଗୋଟେ କ୍ୱେଶ୍ଚିନ୍ ବି ପଚାରିଛି, କ୍ୱେଶ୍ଚିନ୍ଟାର ଆନ୍ସର ଯଦି
ତମେ ବି ଯଦି ଦେଇପାର, ତମ ନାଁଟା ବି ଆମେ ମେନସନ୍ କରିପାରିବୁ।
ଆନ୍ସରଟା ଦେଇଦେବେ।
ଏ ରୁହ, ତମେ ମେନସନ୍ ହବ।
ଆଉ ମୁଁ ଆପଣଙ୍କ ନାଁ ବି ଭିଡ଼ିଓରେ।
କେଉଁ ଜିନିଷ ଆମେ ଖାଇପାରୁ କିନ୍ତୁ ଦେଖିପାରୁନା?
ଲୋକ ଗୋଡ଼େଇ ବାଡ଼େଇ ଏବେ ରାସ୍ତା ମଝିରେ ସବୁ ଏମିତି ଠିଆ ହେଇ। ଆରେ ଭିଡ଼ିଓ ତାର ଆନ୍ସର ଦିଆହବ ଆଉ ମାମା ତାକୁ ଡିକ୍ଲେୟାର କରିବେ।
ହଁ, ମୁଁ ହିଁ ଡିକ୍ଲେୟାର କରିବି। ଆଉ ଯେଉଁମାନେ ବି ଦେଇଥିବେ ସଠିକ ଉତ୍ତର, ସେମାନଙ୍କ ନାଁ ବି କୁହାହବ ଆଉ ତାଙ୍କୁ ପ୍ରାଇସ୍ ମିଳିବା ଦୂରର କଥା, ସେଇ ଇଏରେ ଗୋଟେ ଗୋଟେ ପ୍ରାଇସ୍
Thank you ଦିଆହେଇଯିବ, ହଁ।
ଦେଖିବେ, ସେଟା ସସ୍ପେନ୍ସ ରହିଲା, ଜଷ୍ଟ ସରପ୍ରାଇଜ।
ହଁ।
ବ୍ଲାକ୍ ବଲ୍ ଯାଉଛି ଏବେ study time, so tata, bye bye, take care, good night.
ହଁ, ଶୋଇପଡ଼ିବ। ଦେଖନ୍ତୁ, ସାଇକେଲ ମାନେ ସାଇକେଲ ରେଖା ମାମା ପଳେଇଲେ। ଆସ, ଅଛୁ ଅଛୁ, ଗୁଗୁ ତ ଅଛି ଆପଣଙ୍କ ଘରେ ଆଉ।
ଗୁଗୁ, ମୁଁ ଯାଉଛି ଗୁଗୁ ପାଖକୁ।
ଝିଅ ଆମର ଆସିଲେ, ଝିଅଙ୍କର ମାନେ କହିବି, ଝିଅଙ୍କର ମାନେ ଟିକେ ଆମର ଭାରି ଟେନସନ୍। ଏଇখাନ ଜୁଳି ବି ମୋତେ ଛଡ଼େଇ ନେଇ ଆଇଲା ତାଠାରୁ। ଖା ନା ଲୋ ସୀମା, ରିମା ତା ଦେହରେ ଇସି ଲଗେଇଛି। ଦେଖେ, ରିମା ଚୁଚୁରେ ଇସି ଲାଗିଛି ଲୋ। ଇହି ଲୋ, ଇହି, ଅନେଇଲୁ, ଅନେଇଲୁ। ଅନେଇଲୁ ମତେ, ମତେ ଅନେଇଲୁ। ଇଲୋ ଭଗବାନ, ତୋର ପଡ଼ିବୁ। ଡ୍ରେସଟା ଗୁଗୁର ସେଇଠି ପଡ଼ିଛି।
ଗୁଗୁର ଡ୍ରେସରେ ଗୁଗୁର ପଚାଉଛି। ଗୁଗୁର ଟିକେ ଟିକିଲିଟା ଦେଖେଇ ଦିଅ।
ଗୁଗୁ, ଅନେଇଲୁ ଦେ।
ଏ ଦେଖୁନ, ଦେଖ, ଉଠିଲା। ସେ ନିଜେ ଉଠିଲା। ମାନେ ଦେଖ, ସେ ଚପିରୁ।
ପଡ଼ିଯିବୁ, ପଡ଼ିଯିବୁ, ପଡ଼ିବୁ।
ଗୁଗୁର ତା ପୁତା ଉପରେ ମୁଁ ବସି ପଡ଼ିଛି।
ତୋର ଟିକେ ସେତିକି କମା।
ଅନେଇଲୁ ସେପଟେ ଚାଲ।
ଅନେଇଲେ କେମିତି ମା।
Oh my God.
ଧନ, ଗୁଗୁ, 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 କଣ ଆଣ୍ଟି ମୁଣ୍ଡ ଉପରେ ଚଢିଯିବୁ ନା କଣ? ପଡ଼ିବୁଲ ଯଦି। ଇଏ କେତେ ଦୁଷ୍ଟ ହଉଛି ଲୋ। ରିମାଟାର ଏଠି ବସି ନିରଳାରେ ଲଲିପପ୍ ଖାଉଛି। ଲଲିପପ୍ ଦିନକୁ ଦିନ ସେ 2 ବର୍ଷ ତଳକୁ ପଳେଇ ଆସୁଛନ୍ତି। ଆଉ ନା ନା, ତାଙ୍କର 2 ବର୍ଷ ବେଳର ମନ କଥା, ମାନେ ପଛ କଥା ସବୁ ମନେ ପଡ଼ିଯାଉଛି, କେମିତି ସିଏ ଛୋଟବେଳେ ଲଲିପପ୍ ଖାଉଥିଲେ।
ସେଇଥିପାଇଁ ତ ଏ ଯେ ସେତେବେଳୁ 8ଟା ବେଳୁ ଖାଇଲେଣି, 9ଟା ହେଲାଣି।
9ଟା ବାଜିଲାଣି, ସେ ଲଲିପପ୍ ତାଙ୍କ ସରୁନି। ଜାଣୁଥିବ ମାନେ ରିମା କୋଉ ରେଟ୍ରେ ଲଲିପପ୍ ଖାଉଛି।
ସେତିକି ପଡୁଥିଲା, ସେତିକି ହିଁ ଅଛି, ଜମା ତ କମୁନି। ମୁଁ
ଜମା ତ କମୁନି। ସେ କଣ, ସେ ପୁଣି ଗୋଟାଏ ସାଇଡ୍ ଯିବ ଲୋକ। ଯିବ ଦେଖିଲ ଟିକେ, ଯିବଟା କାହିଁ ହେଇଗଲାଣି ଦେଖା ବା। ହଁ, ଦେଖା ଦେଖା, ଯିବ ଦେଖା, ଯିବ। ରିମା ସାଜିଲେ କାଳୀ ମାତା। ହଠାତ୍ ପ୍ରବେଶ ହେଇଗଲା ଆମ ଘରେ କାଳୀ ମାତା। ହଠାତ୍ ଘରେ ପ୍ରବେଶ ହେଇଛନ୍ତି କାଳୀ ମାତା।
ଗୁଗୁଲ।
ହଠାତ୍ କାନ୍ଦ ରିମା ହଠାତ୍ କାନ୍ଦ ପୋଜିସନରେ ପଳେଇ ଆସିଲେ।
ଫାଦର।
ଏଇ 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 ମହାରାଣୀ ଜଣକ ତାଙ୍କୁ ମାଇଲେ ଛୋଟ ଛୁଆଟାକୁ। ସେ ଆମର ବହୁତ ଭଲ ନିରୀହ ପିଲା, ଇଏ ଟିକେ ଦୁଷ୍ଟ ହେଇଗଲେ।
ବାପାଙ୍କ ଚପଲ ପିନ୍ଧି।
ବାପାଙ୍କ ଚପଲ ପିନ୍ଧି ଆସିକିନି କେତେ ଆମ ଝିଅ ମାନେ ଷ୍ଟାଇଲ ମାରୁଛନ୍ତି ଦେଖ ଟିକେ। ଏଇଖା ଯିବେ, ଏଇଖା ସୋଦା ଏଇଖା ଶୁଣିବେ, ଗୋଟାଏ ବି ସୋଦା ତଳେ ପଡ଼ିବନି। ହେଇ, ଇଏ କହିଲାଣି ମୁଁ।
ଫୋନ କରି ଡାକୁଛୁ, ଫୋନ କରି ଡାକୁଛୁ।
ଇଏ ରାତିରେ ଦିନରେ ଭଜା କରିବା ବଦଳରେ ପୁଣି କରିଦେଲି, କାହିଁକିନା ଯେହେତୁ ପୁରୀ କରିବି, ବୁଟ, ଆଳୁ, କଖାରୁ, ଟମାଟର ପକେଇକିନି ଟିକେ ବୁଟ ତରକାରୀ କରିଦେବି, କାହିଁକିନା ଯେହେତୁ ଆଜି ସୋମବାର, ବିନା ପିଆଜ ରସୁଣରେ ଅଦା ଦେଇକିନି ଯାହା ସାଧା ମସଲା କିଛି ପକେଇକିନି କରିବି। ଟାଇମ୍ ତ ହେଇଗଲାଣି 10ଟା ପାଖାପାଖି। ପୁରୀ ପାଇଁ ମୋର ଗୁଳା ପୁରା ରେଡ଼ି। ଆଉ ଯାହା ବାକି ରହିଲା ଅଧା ଏତିକି କରିସାରିଲା ପରେ ତାକୁ ଗୋଲ କରିବି। କିନ୍ତୁ ଯାହା ଯେତିକି ହେଇସାରିଲାଣି ତ ଏତିକି ଏକା ମୋତେ ବେଲିକିନି ଏକା କରିଲା ବେଳକୁ ଟାଇମ୍ ଲାଗିବ। ପୁରୀ କରିସାରେ ଆପଣମାନଙ୍କ ସହିତ ପୁଣି ଥରେ କଥା, କାରଣ ଏକୁଟିଆ କ୍ୟାମେରା ଧରି ପୁରୀ କରିବାଟା ସମ୍ଭବ ନୁହେଁ, ଆପଣମାନେ ମଧ୍ୟ ଜାଣିଥିବେ। ଆଉ ସେମିତି ସପୋର୍ଟିଂ କେହି ନାହାନ୍ତି କ୍ୟାମେରା ଧରିବା ପାଇଁ। ବାସ୍, ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିଲା ମୁଁ ଆପଣମାନଙ୍କୁ ସେତିକି ଦେଖେଇ ପାରୁଛି। ଆଉ ଡାଇରେକ୍ଟ ଲଞ୍ଚ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆମର ଡିନର ହେଇଛି ପୁରୀ ଡିନର, ନା ନା, ଏଇଟା ହେଉଛି ଡିନର ଡାଲମା, ଆଉ ଏଇଟା ହେଉଛି ରାତିର ବୁଟ ତରକାରୀ। ମୋ ପୁଅ ତା ଦେହରେ ବୁଟ ବୁଡ଼େଇ ଦେଇ ପଳେଇ, ଯେଉଁ ପୁରୀ ବୁଡ଼େଇ ଦେଇ ପଳେଇଗଲାଣି। ଆଉ ରୁଟି ମଧ୍ୟ ଅଛି ଯେ ସେ ରୁଟି ଟିଫିନଟା କୁଆଡ଼େ ପଳେଇଲା ମୁଁ ପାଉନି। ଖାଇବା ପାଇଁ ବସିଗଲୁଣି ଆମେମାନେ। ମୁଁ ମୋ ଫେସ୍ଟା ଦେଖେଇବିନି। ଜୁଳି ପୁରା ଲିପଷ୍ଟିକ୍, ଜୁଳି ଲିପଷ୍ଟିକ୍ ଲଗେଇ ଦେଇଛନ୍ତି। ରାତିରେ ଭିଡ଼ିଓ ହେବ ତ, ସେଇଥିପାଇଁ ସେ ଲିପଷ୍ଟିକ୍ ଲଗେଇଛନ୍ତି। ବିକଳିଆ ଫେସ୍।
ନା, ମୁଁ ଭଲ ଅଛି। ବିକଳିଆ ବେଶ କଣ କରୁଛ? ଭଲ ଅଛି।
ହଉ, ଏଥର ଆମେମାନେ ଖାଇବାକୁ ବସିଗଲୁଣି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ ରହିଲା। Bye bye, good night.
ସକାଳୁ ପୁଣି ଦେଖା ହବ।